ଥରର ବିଧାୟକ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ସିଏ। ଶକ୍ତି ହଉ, ଯଦି ଦେଖିବେ ରେଭିନ୍ୟୁ ହଉ, ଯଦି ଦେଖିବେ ଆପଣ ଫୁଡ଼୍ ଆଉ ସିଭିଲ୍ ସପ୍ଲାଇଠୁ ଆରମ୍ଭ କରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସମ୍ଭାଳିଥିଲେ। ତାଙ୍କର ଦେହାନ୍ତ ଆମ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତାଙ୍କର ଦେହାନ୍ତ ସମଗ୍ର ଗଞ୍ଜାମ ଜିଲ୍ଲା ସାଙ୍ଗେ ସାଙ୍ଗେ ଆମମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ବହୁତ ମାନେ ଇଏ ଲାଗୁଛି, ଦୁଃଖ ଲାଗୁଛି ଯେ ହଠାତ୍ ଯଦି ଦେଖିବେ ତାଙ୍କର କର୍ମମୟ ଜୀବନ ସେ ଆରମ୍ଭ କରିଥିଲେ ଗୋଟେ କାଉନସିଲରରୁ, ବ୍ରହ୍ମପୁରରେ ଗୋଟେ କାଉନସିଲର ହେଇ ଜିତିଥିଲେ। ତାପରେ ସେ ଆଉ ରାଜନୀତିରେ କେବେ ପଛକୁ ଫେରି ଚାହିଁନାହାନ୍ତି, ଆଗକୁ ଆଗକୁ ଯାଇଛନ୍ତି। ଅମାୟିକ ଭାବେ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ତାଙ୍କୁ ଅନେକ ଲୋକ ଭଲ ପାଆନ୍ତି ଏବଂ ଗୋଟେ କୌଣସି ସମସ୍ୟା ଉପୁଜିଥିଲେ ସେ ସାଙ୍ଗେ ସାଙ୍ଗେ ଯାଇ ତାକୁ ସମାଧାନ କରନ୍ତି। ଆମେ ସମସ୍ତେ ଦେଖିଛେ ତାଙ୍କର କାର୍ଯ୍ୟକ୍ରମ କେମିତି, ତାଙ୍କ କାର୍ଯ୍ୟଶୈଳୀ କେମିତି। ଆଉ ଆଜି ଯେତେବେଳେ ଆମେ ତାଙ୍କୁ ଏଠୁ ଶେଷ ବିଦାୟ ଦେଉଛେ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହେବ, ସାଙ୍ଗେ ସାଙ୍ଗେ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଏ ଦୁଃଖରେ ସେ କିଭଳି ଭାବରେ ଠିଆ ହେଇପାରିବେ। ମୁଁ ସବୁବେଳେ ପାଇଁ ତାଙ୍କୁ ମନେ ରଖିବି। ଗୋଟେ ଥର ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଥାଏ, ମୁଁ ମୋର କାର୍ ପାସ୍ ନଥାଏ। ମୁଁ ଖାଲି ତାଙ୍କୁ କହିଲି, ମୁଁ କାର୍ ପାସ୍ଟା ଯୋଗାଡ଼ କରିପାରିଲିନି, ଠାକୁରଙ୍କୁ ଦେଖିବାକୁ ଯିବି ବୋଲି। କହିଲେ, ନାଇଁ ନାଇଁ, ଦରକାର ନାହିଁ, ଆସ ମୋ ଗାଡ଼ିରେ ପଳେଇବ। ଆମେ ଆସିଥିଲୁ, ତାଙ୍କ ସାଙ୍ଗରେ ଯାଇଥିଲୁ। ମୁଁ କେବେ ଭୁଲି ପାରିବି ନାହିଁ ଯେ ସିଏ ଏତେ ଭଲ, ଯେମିତି ଗୋଟେ ଘରର ମୁରବୀ ଯେମିତି ନେଇକି ସାଙ୍ଗରେ ଝିଅକୁ ଯାଆନ୍ତି, ସେ ସେମିତି ନେଇକି ଗଲେ। ଆମକୁ ସାଙ୍ଗରେ ଆଣି ଘରେ ଛାଡ଼ିକି ମଧ୍ୟ ଆସିଲେ। ମୁଁ କେବେ ସେ କଥା ଭୁଲି ପାରିବିନି ଆଜ୍ଞା।
ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱ ଯେ ସଫଳତାର ପାହାଚ ପରେ ପାହାଚ ଚଢ଼ିଛନ୍ତି, ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ବାଚସ୍ପତି ହେଇଛନ୍ତି, କିନ୍ତୁ ତାଙ୍କର ବିକଳ୍ପ ନାହିଁ ଏବଂ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ଏକ ଅପୂରଣୀୟ କ୍ଷତି ଏଟା ହେଲା, ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ମୁଁ ବ୍ୟକ୍ତିଗତ ଭାବରେ ଅତି ଅନ୍ତରଙ୍ଗ ବନ୍ଧୁଙ୍କୁ ହରେଇଲି, ଯାହାକୁ 90 ମସିହାରେ ଆମେ ଏକା ସାଙ୍ଗରେ ବିଧାନସଭାକୁ ଆସିଲୁ। ସିଏ ମନ୍ତ୍ରୀ ଭାବରେ ଆସିନଥିଲେ 2000 ମସିହାରେ, ମୁଁ ମନ୍ତ୍ରୀ ଥିଲି, କିନ୍ତୁ ତାଙ୍କ ଭିତରେ ଯେଉଁ ପଦବୀର ମୋହ ବଳିଲେ ଅହଂ ନଥିଲା, ସରଳ ଥିଲେ, ସମସ୍ତ ସାଙ୍ଗରେ ମିଶି ପାରୁଥିଲେ, ଥଟ୍ଟା ମଜା କରୁଥିଲେ। ଇଏ ହେଲା ତାଙ୍କ ବ୍ୟକ୍ତିତ୍ୱର ଏକ ବିଶେଷ ଦୃଷ୍ଟିଭଙ୍ଗୀ, ଯାହାକୁ ନେଇ ସେ ଅତ୍ୟନ୍ତ ଲୋକପ୍ରିୟ ଥିଲେ।